ଆମେ ଅନେକ ଥର ଶୁଣିଛେ ବା ଦେଖିଛେ, କନ୍ୟା ସନ୍ତାନକୁ କିଆବାଡ଼, ଜଙ୍ଗଲ, ନାଳ ନର୍ଦ୍ଦମା ଭିତରେ କେହି ଦୁର୍ବୃତ୍ତ ପକାଇ ଦେଇ ଚାଲିଯାଇଥାଏ। କିନ୍ତୁ ଏଠି ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ କେହି ଦୁର୍ବୃତ୍ତ ଗୋଟିଏ ନବଜାତ ପୁତ୍ର ସନ୍ତାନକୁ ପକାଇ ପଳାଇ ଯାଇଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ଦିବାଲୋକରେ ଏହି ଘଟଣାଟି ସାଧାରଣରେ ଜୋର ଚର୍ଚ୍ଚା ଧରିଛି, କାରଣ ସମୟ ଦିବା 1:30। ନିରୁପମା ଜେନା, ଯିଏକି ନିର୍ମଳ ଯୋଜନା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରନ୍ତି, ସେ ଝରକା ଖୋଲିଲା ବେଳକୁ ଝରକା ପଛପଟରୁ ଏକ କଅଁଳ ଶିଶୁର କାନ୍ଦ ତାଙ୍କୁ ଶୁଭିଥିଲା। ଅବିଳମ୍ବେ ନିରୁପମା ସେହି ଶିଶୁ ନିକଟରେ ପହଞ୍ଚି ଯାଇଥିଲେ ଓ ସ୍ୱାସ୍ଥ୍ୟକେନ୍ଦ୍ରର ଡିଆର୍ ସୁକୁମାର ଦାସଙ୍କୁ ଖବର ଦେଇଥିଲେ। ଡକ୍ଟର ଓ ନିରୁପମା ଶିଶୁଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ସଙ୍ଗେ ସଙ୍ଗେ ରଘୁନାଥପୁର ବିଡିଓ ଉପସ୍ଥିତିରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ଚାଇଲ୍ଡ ଲାଇନ୍ର ସଦସ୍ୟଙ୍କ ମାଧ୍ୟମରେ ନବଜାତ ଶିଶୁପୁତ୍ରଟି ଏବେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରେ ଅଛି। ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରର ଏଡିଏମ୍ ଡକ୍ଟର ଅଜୟ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶିଶୁଟିର ଚିକିତ୍ସା ଚାଲିଛି। ଏହି ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମ ଜିଲ୍ଲା ପ୍ରତିନିଧି ଡକ୍ଟର ସ୍ୱାଇଁଙ୍କୁ ଟେଲିଫୋନ୍ ମାଧ୍ୟମରେ ପଚାରି ବୁଝିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି ବୋଲି ଡକ୍ଟର ସ୍ୱାଇଁ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁକୁମାର ଦାସ, MOIS, CHC Raghunath.
ଆଚ୍ଛା, ଆଜି ଯେଉଁ ଗୋଟେ ଛୋଟ ଛୁଆଟିଏ ମିଳିଛି ଆପଣଙ୍କ ମେଡ଼ିକାଲ ପଛପଟରେ, ସେ କେତେ ଦିନର ପିଲା, ଆପଣ କେମିତି ଜାଣିଲେ?
ଫ୍ରେଶ୍ ଚାଇଲ୍ଡ ଲାଗୁଛି। ତାର ଅମ୍ବିଲିକାଲ କର୍ଡ଼ ଯେଉଁଟା ଅଛି, ସେ ଆଜି ଛିଡ଼ିକି ବ୍ଲଡ଼ ବି ଆସୁଥିଲା। ତା ବଡ଼ିରେ ମଧ୍ୟ ସ୍କାର୍ଫ ଲାଗିଥିଲା ଅଲରେଡ଼ି। ଆଜିର ଫ୍ରେଶ୍ ଚାଇଲ୍ଡ ଲାଗୁଛି।
ଆପଣ କେମିତି ଜାଣିଲେ ଯେ ପଛପଟେ ପିଲାଟିଏ ପଡ଼ିଛି?
ଆକ୍ଚୁଆଲି ଦିନ 1:30 ବେଳକୁ ଆମର ସେ ନିର୍ମଳ ଯୋଜନା ଷ୍ଟାଫ୍ଟି ଆସିଲା କାମ କରିବାକୁ ଗଲା ବେଳକୁ ପଛପଟେ। ସେ କହିଲା କି ସାର୍, ଛୋଟ ପିଲାଟା କାନ୍ଦୁଛି। କିନ୍ତୁ ଇମିଡ଼ିଏଟଲି ମୁଁ କହିଲି ମେଡ଼ିକାଲ ଭିତରକୁ ନେଇ ଆସ। ତାକୁ ଟାୱେଲଟା ଦେଲି, ଟାୱେଲରେ ସେ ମେଡ଼ିକାଲକୁ ନେଇ ଆସିଲା। ଆଣିଲା ପରେ ଛୋଟ ଛୁଆ ପୁରା ସିକ୍ ଥିଲା, ସକ୍ କଣ୍ଡିସନ୍ ଥିଲା। ତାକୁ ରିସସିଟେସନ୍ କଲା ପରେ, 5-10 ମିନିଟ୍ ରିସସିଟେସନ୍ କଲା ପରେ ପିଲାଟି ନର୍ମାଲାଇଜ୍ ହେଲା। ତାପରେ ତାକୁ ସ୍ୱାବିଂ କରି ଆମେ ଲାଇଟ୍ ଦେଲୁ। ହିଟ୍ କମ୍ପ୍ରେସ୍ କଲା ପରେ ତାକୁ ଫିଡ଼ିଂ ପାଇଁ ମୁଁ ମଧ୍ୟ ଆଣିକି ଆଉଟର ଖାଦ୍ୟ ଟିକେ ତାକୁ ଦେଲି। ଡ୍ରପ୍ରେ ଡେକ୍ସୋଲାକ୍ ଟିକେ ଦେଲା ପରେ 10-15 ମିନିଟ୍ ପିଲାଟି ନର୍ମାଲାଇଜ୍ ହେଲା।
ବର୍ତ୍ତମାନ ପିଲାଟି କେଉଁଠି ଅଛି?
ତାକୁ ମୁଁ ଇନଫର୍ମ କଲି ଆମ ଇନଚାର୍ଜ, ରଘୁନାଥପୁର ଇନଚାର୍ଜଙ୍କୁ ଜଣାଇଲା ପରେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଚାଇଲ୍ଡ ଲାଇନ୍ସ ସଂସ୍ଥା ଆସିକି ତାକୁ ହେଡ଼କ୍ୱାର୍ଟର ନେଇଯାଇଛି।
ତ ଆପଣ ଯେଉଁ ଚାଇଲ୍ଡ ଲାଇନ୍କି ଦେଲେ, କାହା ଉପସ୍ଥିତିରେ ଦେଇଛନ୍ତି?
At that moment BDO sir ଥିଲେ, ଆମର ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଥିଲେ, ଆଉ ଏଠିକାର ଏକ୍ଜିଷ୍ଟିଂ ସରପଞ୍ଚ ବି ଥିଲେ, ଆମ ହେଲ୍ଥ ମେଡ଼ିକାଲ ଷ୍ଟାଫ୍ ମାନେ ବି ଥିଲେ।
ସମସ୍ତଙ୍କ ଉପସ୍ଥିତିରେ ପିଲାଟି ଏବେ କଣ୍ଡିସନ୍ କେମିତି ଅଛି?
ଆଜ୍ଞା। ମୁଁ ଯେଉଁ ଟାଇମ୍ରେ ପଠେଇଲି, ପିଲା ବହୁତ ଭଲ ଥିଲା।
ବର୍ତ୍ତମାନ ଆପଣ ଖବର ବୁଝିଛନ୍ତି, କେମିତି ଅଛି?
ମୁଁ ବୁଝେଇଥିଲି ଆଉ ପିଲା ବି ଭଲ ବି ଅଛି।
ଯାହା ହଉ, ଆପଣଙ୍କ ସକାଶେ ପିଲାଟି ଆଜି ତାର ଜୀବଦାନ ପାଇଛି। ଆପଣଙ୍କୁ କେମିତି ଲାଗୁଛି?
ଭଗବାନଙ୍କ ଆଶୀର୍ବାଦ, ଛୁଆଟି ଭଲ ରହୁ ଆଉ ଆଗକୁ ଏମିତି ନ ହଉ, ଏଇ ଟାଇପ୍ର ସିଚୁଏସନ୍ ନ ହଉ।
ଯେମିତିକି ତା
ଡକ୍ଟର ହେଲେ ବି ମଣିଷ ହିସାବରେ ବହୁତ ସକ୍ ଲାଗିଛି। ସବୁବେଳେ ବି ରେସ୍କ୍ୟୁ କରିହେବ, ସେଭ୍ କରିହେବ, ଏଇ ଗ୍ୟାରେଣ୍ଟି ବି କେହି ଦେଇପାରିବେନି।
ନାଇଁ, ବର୍ତ୍ତମାନ ସେ ପିଲାଟି ଆପଣଙ୍କ ଦ୍ୱାରା ଜୀବଦାନ ପାଇଛି। ଆଜି ଆପଣ ଏତେ ବଡ଼ ମହାନ କାମ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ଯେତିକି ସକ୍ କଣ୍ଡିସନ୍ ଥିଲି, ବହୁତ ଖୁସି ଅଛି, ଯାହା କିଛି କରିପାରିଛି। ବିଙ୍ଗ ଏ ଡକ୍ଟର ଗୋଟେ ଲାଇଫ୍ ସେଭ୍ କରିପାରିଛି।
କିନ୍ତୁ ଏଠି ଦେଖିବାର ବାକି ରହିଲା, କିଏ କେଉଁ ପରିସ୍ଥିତିରେ ଏହି ନବଜାତ ଶିଶୁପୁତ୍ରଟିକୁ ପକାଇ ଚାଲିଗଲା, କେହି ବି ଦେଖିପାରିଲେ ନାହିଁ। ଏହାର ନିରପେକ୍ଷ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସାର୍, ମୋ ନାଁ ନିରୁପମା ଜେନା। ମୁଁ ରେଢ଼ୁଆ ମେଡ଼ିକାଲରେ ହାଉସ୍ କିପିଂରେ ନିର୍ମଳ ଯୋଜନାରେ କାମ କରୁଛି।
ଆଚ୍ଛା, ଆପଣ ଆଜି ସକାଳେ ମେଡ଼ିକାଲ କେତେବେଳେ, କେଉଁ ଟାଇମ୍?
ସାର୍, ମୁଁ 1:30ରୁ 2ଟା ଭିତରେ ଆସେ। ମୁଁ 2ଟାରେ ଆସିକି ମୋ ଗଡ଼ରେଜ ଖୋଲି ପର୍ସ ଫର୍ସ ରଖିଲା ସମୟରେ ଝରକା ପଛପଟେ ଗୋଟେ ଶବ୍ଦ ଆସିଲା, ଛୁଆଟି କ'ଣ କ'ଣ କାନ୍ଦୁଛି। ମୁଁ ଝରକା ଖୋଲି ଦେଖିଲା ବେଳକୁ ପିଲା ବହୁତ ଜୋର ଚିତ୍କାର କରୁଥିଲା। ମୁଁ ହଡ଼ବଡ଼ ହେଇ ଦୌଡ଼ିକି ଆସିଲି ସାର୍ଙ୍କୁ, ସାର୍, ଗୋଟେ ଛୋଟ ପିଲା ପଛଆଡ଼େ ପଡ଼ି କାନ୍ଦୁଛି। ସାର୍ କହିଲେ, ମା, ହଉ କେଉଁଠି? ମୁଁ ସାର୍ ଦେଖେଇଲିନି। ସାର୍ କହିଲେ, ହଉ ଯାଇ ପିଲାଟାକୁ ନେଇ ଆସ।
ଆପଣ ଯେତେବେଳେ ପିଲାକୁ ଉଦ୍ଧାର କଲେ, ପିଲାର କଣ୍ଡିସନ୍ କେମିତି?
ନାଇଁ ସାର୍, ଭଲ ନଥିଲା। ଦେହ ଶୁଖି ପୁରା ଯେମିତି ନାଳ ରକ୍ତ ଶୁଖି ଯାଇଥିଲା, ଦେହରେ ପିମ୍ପୁଡ଼ି ପୋକ ଫୋକ ଦେହରେ ଚାଲୁଥିଲେ ସବୁ। ମୁଁ ତାକୁ ଆଣିଲି। ସାର୍ କହିଲେ, ମା, ଆଉ ତାକୁ ପୋଛାପୋଛି ଟିକେ କର। ସାର୍ ଟାୱେଲ୍ ଦେଲେ। ମୁଁ ସବୁଠୁ ଗଜ୍ କପଡ଼ା ନର୍ମାଲ୍ ସାଲାଇନ୍ରେ ପୋଛାପୋଛି କଲି। ତାପରେ ଆମ ଲାଇଟ୍, ସାର୍ କହିଲେ ଲାଇଟ୍ ଲଗେଇଦେ ମା। ଲାଇଟ୍ ଲଗେଇଲି। ଲଗେଇଲା ପରେ ସାର୍ ସେଟା ଯାହା ମେଡ଼ିସିନ ବ୍ୟବସ୍ଥା ବୁଝିଲେ।
ମୋ କର୍ତ୍ତବ୍ୟ ଯାହା କରିବା କଥା, ପିଲାଙ୍କୁ ମା ଭଳିଆ ଯତ୍ନ କଲି ତାର କଲି ଛୁଆକୁ।
ଆପଣ ତ ଆଜି ସେ ପିଲାର ଜନ୍ମଦାତା ନହେଲେ ବି ମା ଯଶୋଦା ଭଳି କାମ କରିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ସାର୍, ମୋତେ ବହୁତ ଖୁସି। ମୁଁ ତ ପିଲାକୁ ରଖିବାକୁ ଚାହୁଁଥିଲି। ସାର୍ ମନା କଲେ, ନାଇଁ, ପିଲା ରଖି ହେବନି ସେମିତି ମା, ଆଉ ସେଠିକି ଯିବ, CDM ସାଙ୍ଗରେ ଲେଖାପଢ଼ା କଲେ ଯଦି ଚାହିଁବୁ ଆଣିପାରିବୁ, ଆମେ ତତେ ଦେଇପାରିବୁନୁ। ମନ ବହୁତ ଦୁଃଖ ଲାଗିଲା ଯେ ମୋ କୋଳରୁ ଥିଲେ ପିଲାକୁ ଅଲଗାକୁ ଦେଲି, ବହୁତ କଷ୍ଟ ହେଇଥିଲା। ଆଉ ଚାହୁଁଛି, ଠାକୁରଙ୍କ ପ୍ରାର୍ଥନା କରେ, ଯଦି ଯାଇଛି ପିଲା ଯୋଉଠି ରହିବ ଭଲରେ ରହୁ ବୋଲି ପ୍ରାର୍ଥନା।
ଆଜି ପିଲାଟା ଯେତେବେଳେ ବଞ୍ଚିଛି, କାଲି ସକାଳେ ସେ କଥା କହିବ, ସେତେବେଳେ ତା ମାଆକୁ ଖୋଜିବ, ସେତେବେଳେ ତମକୁ କେମିତି ଲାଗିବ ଯେତେବେଳେ ତମକୁ
ଖୁସି ଲାଗିବ ଯେ ପିଲାଟା ବଞ୍ଚି ବଞ୍ଚି ଦୁନିଆରେ ରହୁ, ଏଇଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମୋର।
ତମେ ସେ ପିଲାଙ୍କ ପାଇଁ କ'ଣ ଚାହୁଁଛ?
ମୁଁ ନେଇଯାଇଥାନ୍ତି।
ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଛୁଆ ଭଲରେ ରହୁ, ଭଲ ମଣିଷଟିଏ ହଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।